ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ଆଜି ଶୁକ୍ରବାର, ଶୁକ୍ରବାରର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ସକାଳରୁ ହିଁ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ରେଡ଼ି ହେଇକି ଆସିଯାଇଛି। ରେଡ଼ି ମିନ୍ସ ଗାଧୁଆ ପାଧୁଆ ସବୁ କାମ ସରିଯାଇଛି। ଶୁକ୍ରବାର ଆଜି ଛୁଆମାନଙ୍କର ସ୍କୁଲ ଛୁଟି, କାହିଁକିନା ଏଠି ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ ଛୁଟି କରିଦେଇଛି 2 ଦିନ। ବର୍ଷା ତ କେତେ ହେଉଥିଲା, ମୁଁ କହୁଥିଲି, ବର୍ଷା ପାଇଁ ଛୁଟି ହିଁ କରିଦେଇଛି। ତେଣୁ ସେମାନେ ପୁରା ଶୋଉଛନ୍ତି। ମୁଁ ମୋର ଯାହା ସକାଳର କାମ ସବୁ ସାରିକି ଆସିଗଲି ଆପଣମାନଙ୍କ ପାଖକୁ। ଆଉ ଆକ୍ଚୁଆଲି ଗୋଟେ କଥା କ'ଣ କି, ଆଉ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି, ସବୁବେଳେ ସୁଟିଂ କରୁଛି ଭିଡ଼ିଓଟା ଯେଉଁଟା ଫାଷ୍ଟ ବାଲକୋନିରେ ହିଁ ଛିଡ଼ା ହେଇ କରୁଛି, କାରଣ ମଜା ଲାଗୁଛି ଟିକେ ବାଲକୋନିରେ ଭିଡ଼ିଓ ସୁଟ୍ କରିବା ପାଇଁ। ସବୁବେଳେ ତ ଘର କରିଚାଲିଛି, ଏବେ ଆରମ୍ଭ ହିଁ ବାଲକୋନିରୁ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। 3 ଦିନର ବର୍ଷା, ଯାହା 3-4 ଦିନର କପଡ଼ା ସବୁ ଥୁଆ ହେଇଥିଲା, ମୁଁ ତ ୱାସିଂ ମେସିନ୍ରେ ପକାଇ ଦେଇକି ସେ ୱାସିଂ ମେସିନ୍ ଚଲେଇଦେଲି। ତାପରେ କପଡ଼ା ଯେଉଁ ସବୁ ଶୁଖୁଥିଲା, ବର୍ଷା ପାଗ, ଶୁଖୁଥିଲାନି ବୋଲି ତାକୁ ମୁଁ ବାହାରେ ସବୁ ଶୁଖା ହେଇଥିଲା, ତାକୁ ସବୁ ମୁଁ ଝିଅକୁ କହିଲି, ମାନେ ତାକୁ ଫିଟେଇକି ଲୁଗା ଟାଣିବାକୁ ଟିକେ ଟାଇମ୍ ଦରକାର ବୋଲି ମୁଁ ଧରିନେଲି ଆଉ ଝିଅ ସବୁ ତୋଳିଦେଲା, ମୁଁ ତାକୁ ଆଣି ସବୁ ରଖିଦେଲି। ତାପରେ ପଳେଇଗଲି ରୋଷେଇ ଘରକୁ। ରୋଷେଇ ଘରେ ଆସିକି ପରିବାପତ୍ର କ'ଣ କାଟିବି, କାଟିକି ରୋଷେଇବାସ କରିବି। ସେଥିପାଇଁ ବନ୍ଧାକୋବି ଗୋଟେ ଥିଲା, ସେ ବନ୍ଧାକୋବି ଟିକେ ତରକାରୀ କରିବି। ତାକୁ ସବୁ ବନ୍ଧାକୋବି ପରିବା ଯାହା ଯାହା ଦରକାର ସବୁ କାଟି କୁଟିକି ତାକୁ ସବୁ ଧୋଇ ଧାଇ ଦେଲି। ତାପରେ ମୁଁ ଏବେ କ'ଣ କରିବି ନା, ଡାଲି ଟିକେ କରିବି, ମସୁର ଡାଲି ଆମ୍ବୁଲ ଦେଇକି କରିବି। ତେଣୁ ମସୁର ଡାଲି ବି ଧୋଇକି ତାକୁ ପିଆଜ, ଆମ୍ବୁଲ, ଲୁଣ, ହଳଦୀ, ପାଣି ସବୁ ଦେଇକି ସିଟି ମାରିଦେବି। ତାପରେ କ'ଣ କରିବି, ତାକୁ ପଛରେ ଛୁଙ୍କ ଦେବି, କଞ୍ଚା ଲଙ୍କା ବି ପକାଇଦେବି। ସବୁ ପକାଇ ସିଟି ମାରିଦେଲେ ତାପରେ ଖାଲି ରସୁଣ ଫୁଟେଇକି ଛୁଙ୍କ ଦେବି। ଏବେ ମୁଁ ଚାଉଳ ନେଇକି ଭାତ ବି ବସେଇଦେବି। ଟାଇମ୍ ବହୁତ ହେଇଗଲାଣି, 12ଟା 12:30 ହେଲାଣି। ତିନିଟାର ଗୋଟେ ଭାତ, ଗୋଟେ ଡାଲି, ଗୋଟେ ତରକାରୀ, ତିନିଟା ବସେଇଦେଲେ ଇଜିରେ ହେଇଯିବ। ଏପଟେ ସିଟି ମାରିଦେଲା ଡାଲି। ଆଉ ଏଠି ସବୁ ଯାହା ପକେଇଥିଲି ସବୁ ରସୁଣ ଫସୁଣ ଛଡ଼େଇ ଛାଡ଼େଇ ଯାହା ପରିଷ୍କାର ହେଇଥିଲା, ତାକୁ ସବୁ ତୋଳି ତାଳି ଦେଇକି ତାକୁ ସବୁ ରଖିଦେଇକି ପରିବାଟା ମୁଁ ବସିକି କାଟେ। ଆଉ ପିଆଜ ଫିଆଜ, ଟମାଟୋ ଫମାଟୋ ନର୍ମାଲ୍ ମୁଁ ଚାକୁର କାଟେ, କିନ୍ତୁ ପରିବାଟା, ସକାଳ ପରିବାଟା ମୁଁ ପନିକିରେ ବସିକି କାଟେ। ସେଠି ସବୁ ରସୁଣ ଚୋପା ସବୁ ପଡ଼ିଥିଲା, ତାକୁ ସବୁ ଝାଡ଼ୁ ମାରି ନେଇ ବାହାର ପକେଇଦେନି। ଡାଲି ଏପଟରେ ସିଝିଗଲା, ଡାଲି ଶୁଖା ଶୁଖା ହେଇଯାଇଛି। ତାକୁ ଟିକେ ଗୋଳେଇକି ସେଥିରେ ଟିକେ ଗରମ ପାଣି ଦେଇ ଦେଇକି ଟିକେ ତାକୁ ଫୁଟେଇ ନେବେ ଡାଲିକି। ତାପରେ ଏପଟରେ କଢ଼େଇ ବସେଇକି ତେଲ, ପିଆଜ ପକେଇକି, ତାପରେ ତେଜପତ୍ର ପକେଇକି ବନ୍ଧାକୋବି ଘାଣ୍ଟ ଟିକେ କରିବି। ସେଥିପାଇଁ ମସଲା ସବୁ ଅଦା, ରସୁଣ, ଜିରା ସବୁ ବାଟି ନେଇଛି। ଗରମ ମସଲା ତ ଖାଇବେନି, ଆଉ ସବୁ ମସଲା ବାଟି ମୁଟା ଦେଇକି ଲୁଣ ହଳଦୀ ପକେଇ ଏକା ସାଙ୍ଗରେ ଡାଇରେକ୍ଟ ସବୁ କଷି କାଷି ଦେବି ଆଉ ରେଡ଼ି କରିଦେବି ଘାଣ୍ଟ। ସେପଟେ ଡାଲି ବି ଉତୁରି ଆସିଲାଣି, ତାକୁ ଖାଲି ଛୁଙ୍କ ଦେବାର ଅଛି। ଏପଟରେ ମସଲା ହେଇଗଲାଣି, ପରିବା ଖାଲି ପଣିଦେବି। ଟିକେ ପାଣି ଦେଇଦେଇକି କୋବିଟା ଛଡ଼ା, ଅଦିନିଆ କୋବି ଟିକେ ସିଝିବା ପାଇଁ ଟାଇମ୍ ଲାଗିବ, ସେଥିପାଇଁ ଟିକେ ପାଣି ଦେଇଦେଲେ ସେ ଭଲସେ ସିଝିଯିବ। ଏପଟର ସିଝିଗଲାଣି କୋବି, ଆଉ ତାକୁ ବି ଘୋଡ଼େଇ ଆଉ ଟିକେ ଘୋଡ଼େଇ ଦେଲେ ଆହୁରି ବି ସିଝିବ। ଚଣା ବୁଟ ଟିକେ ବି ତା ଦେହରେ କୋବିରେ ପକାଇ ଦେଇଛି। ଏବେ ବନେଇବି ବାଦାମ ଚଟଣି। ସେଥିପାଇଁ ବାଦାମକୁ ଟିକେ ଭାଜି ନେଲି ଆଗେ, ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ତାପରେ ମୁଁ ଏବେ ଡାଲିର ଛୁଙ୍କ ମାରିଦେବି। ଡାଲିର ଛୁଙ୍କ ମାରିଦେଲି, ରସୁଣ, ଶୁଖିଲା ଲଙ୍କା ଫୁଟଣ ଦେଇକି। ବାଦାମ ବି ଏପଟ ଥଣ୍ଡା ହେଇଗଲା, ବାଦାମକୁ ବି ଚୋପା ବାହାର କରିନି। ଶୁଖିଲା ଲଙ୍କା, ବାଦାମ, ରସୁଣ ଟିକେ ଆଉ ଲୁଣ ଟିକେ, ତେନ୍ତୁଳି ଦେଇକି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ବାଦାମରେ ବି ଛୁଙ୍କ ଦେବି। ପିଆଜ ଭାଜିକି ତା ଦେହରେ ସେ ଗ୍ରାଇଣ୍ଡିଙ୍ଗ କରିଥିବି ଯେଉଁ, ତା ଦେହରେ ଗୋଳେଇ ଦେବି। ଭଜା ପିଆଜ ଟିକେ ପକାଇଲେ ବାଦାମ ଚଟଣି ବଢ଼ିଆ ଲାଗେ, ସେଥିପାଇଁ ପକାଇଦେଲି। ରେଡ଼ି ହେଇଗଲା ମୋର ଭାତ, ଡାଲି, କୋବି ଘାଣ୍ଟ, ବାଦାମ ଚଟଣି। ଏବେ ଖାଲି ଖାଇବାର ଅଛି। ଛୁଆମାନଙ୍କୁ ଖାଇବାକୁ ଦେଇଦେଇଛି, ଖାଲି ଓମ୍କୁ ଖୋଇବି। ଏପଟେ କପଡ଼ା ହେଇଯାଇଛି, କପଡ଼ାକୁ ମୁଁ ବାହାର କରିଦେଇଛି। କପଡ଼ା ଏବେ ସବୁ ନେଇକି ତାକୁ ସବୁ ଶୁଖେଇଦେବି। ବହୁତ ଜାଗା କପଡ଼ା, 3-4 ଦିନର କପଡ଼ା ଥିଲା ସବୁ, ବର୍ଷା ହେଉଥିଲା ବୋଲି ଟୋଟାଲ୍ ମେସିନ୍ ଚଲାଉନଥିଲି। ଆଜି ଟିକିଏ ଖରା କରିଛି, ସେଥିପାଇଁ କପଡ଼ା ସବୁ ଶୁଖେଇ ଦେଇ ପଳେଇ ଆସିଲି ଓମ୍କୁ ତାକୁ ଭାତ ଦେବା ପାଇଁ। ଓମ୍କୁ ଭାତ ଖୋଇଦେବି। ଓମ୍କୁ ଭାତ ଖୋଇକି ଆମେ ଦୁଇ ଜଣ ବସିଗଲୁ ଖାଇବା ପାଇଁ। ଛୁଆ ଖାଇଦେଲେ, ତାପରେ ଆମେ ଆମର ଭାତ ଖାଇଲୁ। ସାଧା, ଏବେ ତ ନନଭେଜ୍ ହେବାର ନାହିଁ, ଶ୍ରାବଣ ମାସ ଚାଲିଛି, ସେଥିପାଇଁ ସାଧାର ଦୁଇ ତିନି ପ୍ରକାର ଟିକେ କଲେ ଭଲ ଲାଗୁଛି। ଆଉ ଆଙ୍କୁ ଟିକେ ବେଶୀ ପସନ୍ଦ ମସୁର ଡାଲି ଆମ୍ବୁଲ।
ସେ କାହିଁକିନା ଅଲଗା ହରଡ଼ ଡାଲି ବେଶୀ ଖାଇବାକୁ ପସନ୍ଦନି, ଟିକେ ଡାଲ ଫ୍ରାଏ କଲେ ଖାଆନ୍ତି, ନର୍ମାଲ୍ ସେ ଖାଆନ୍ତିନି। ତେଣୁ ମସୁର ଡାଲି ସହିତ ତାଙ୍କୁ ଟିକେ ବନ୍ଧାକୋବି ଘାଣ୍ଟ ଖାଇତେ ମଜା, ତା ସାଙ୍ଗକୁ ଗୋଟେ ଲମ୍ବା କଞ୍ଚା ଲଙ୍କା ସହିତ ଚଟଣି, ଆଉ ଖାଇବାର କିଛି ମଜା ଅଲଗା। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ, ଭଲ ଲାଗିବ। ତାପରେ ଖାଇ ଖୁଆଇକି ମୁଁ ଶୋଇଯାଇଥିଲି, ବାସନ ଫାସନ ଧୋଇ ଦେଇକି ଟିକେ ରେଷ୍ଟ ନେଇକି ଫେର ଏବେ ହେଇଯାଇଛି ସନ୍ଧ୍ୟା ହେଇନି, 5:30 6ଟା ହେଇଛି। ପରିବାପତ୍ର ସବୁ କାଟିକି ରଖିଦେବି ରାତି ପାଇଁ। ରାତି ପାଇଁ ପରିବା ସବୁ କାଟିକି ରଖିଦେଲି। ଅଟା ଚକୁଟି ସନ୍ଧ୍ୟା ଦେଇଦେଲି, ୟାପରେ ଦେଇକି ଅଟା ଚକୁଟିକି ସବୁ ଥୋଇଦେଲି, ଅଟା ରଖିଦେଲି। ତା ପରିବା ସବୁ ଆଉ ତରକାରୀରେ ଯାହା ପକେଇବି, ଟମାଟୋ, ପିଆଜ, ତାକୁ ସବୁ ରସୁଣ ଫସୁଣ ତାକୁ ସବୁ ରେଡ଼ି କରିନେବି। ତାପରେ ମୁଁ ତରକାରୀ ବନେଇଦେବି, ତାପରେ ରୁଟି ସେକିଦେବି, ସେକି ସେକି ଦେଇ କାମ ଫିନିଶ୍ ହେଇଯିବ ପୁରା। ଆଉ କଢ଼ା ବସେଇଦେଲି। କଢ଼ା ବସେଇକି ଏବେ ତେଲ ଫେଲ ଦେଇକି ପିଆଜ ଆଗେ ସନ୍ତୁଳି ନେବି। ପିଆଜ, ରସୁଣ, ଜିରା ଫୁଟେଇ ଦେଇକି ସନ୍ତୁଳିକି ପିଆଜ ରସୁଣ ଟିକେ ହେଇଗଲା ପରେ ଟମାଟୋ ପକେଇକି ତାପରେ ପରିବା କୋବି ଆଳୁ, ଫୁଲକୋବି ଆଳୁ ତାକୁ ଟିକେ କଷା କଷା କରିଦେବି ମସଲା ଗୁଣ୍ଡ ଦେଇକି। କଷି କଷି ଦେଇ ଡାଇରେକ୍ଟ ସବୁ ଧନିଆ ପତ୍ର ପକେଇକି କରିଦେବି। ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ଆମର ସବଜି ଯେଉଁଟା ସବଜି ମସଲା ଏଭରେଷ୍ଟର, ସେଟା ସବୁ ପକେଇକି ହେଇଗଲା ମୋର ରେଡ଼ି ତରକାରୀ, କୋବି ଆଳୁ କଷା। ଏବେ ମୁଁ କ'ଣ କଲି, ରୁଟି ବନେଇଦେବି। ରୁଟି ଚକୁଟି ରଖିଥିଲି ଆଗରୁ, ଟିକେ ରୁଟି ଚକୁଟି ରଖିଦେଲେ ବେଲି ମାନେ ରୁଟିଟା ଟିକେ ଭଲ ସଫ୍ଟ ହେବ, ଭଲ ଲାଗିବ। ରୁଟି ବେଲିକି ରୁଟିକି ସେକି ନେବି। ମୁଁ ରୁଟି ସେକେ ସବୁବେଳେ କପଡ଼ାରେ, କାହିଁକିନା ମୁଁ କପଡ଼ାରେ ଭଲରେ ସେ କପଡ଼ାରେ ମୋର ଭଲ ଫୁଲେ ରୁଟିଟା, ସେଥିପାଇଁ ମୁଁ ରୁଟି ଯାକ ବି ସବୁ ବନେଇ ନେଲି, 8ଟା ପାଖାପାଖି ରୁଟି। ଆଜିର ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ରହିଲି, ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।